ବହୁତ ଲୋକ ପ୍ରିଭିୟସଲି ଭିଡ଼ିଓରେ କ୍ୱେଶ୍ଚନ୍ କରିଥିଲେ, କମେଣ୍ଟ କରିଥିଲେ କି ଜାଗାଟା କେଉଁଠି ଅଛି ବୋଲିକି।
I never made it, but I know what it takes. I'm motivated by a mix of emotion. Got my statement.
ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ କେଉଁ ଲୋକେସନ୍ରେ ଅଛି ଜାଣିପାରୁଥିବ। ଦେଖ, ପଛପଟେ ଦେଖ ଏଇଠି। ତ ଆଜି ରାମନବମୀ ସ୍ପେଶାଲ ଭିଡ଼ିଓ ହେଉଛି। ରାମନବମୀ ପାଇଁ ସେଇ ରାମ ମନ୍ଦିରକୁ ଆସିଛି। ଆଗରୁ ବି ଦୁଇଟା ଭିଡ଼ିଓ କରିଛି ପ୍ରାୟ। ଜାଗାଟା ନାମ ହେଉଛି ଗଜାପଥର। ଆଉ ଆଜିକାର ସ୍ପେଶାଲ କ'ଣ ନା ଯଜ୍ଞ ଚାଲିଛି। ଆଉ ଖାସ୍ କରିକି ଆଜି ଆମ କେନ୍ଦୁଝର ମାନେ ରାଣୀ ଆସିଛନ୍ତି, କୁଇନ୍, କେନ୍ଦୁଝର ରାଣୀ ଆସିଛନ୍ତି। କେମିତି ଦେଖାଯାଆନ୍ତି ଦେଖିବା। ଆଉ ମୁଁ ତ ଦେଖିନି, ଇଏ ଯେମିତି ବୁବୁନ କହିଲା ମୁଁ ବି ପଳେଇ ଆସିଛି। ଭିଉଟା ବର୍ତ୍ତମାନ ଦେଖେଇ ଦେଉଛି, ମନ୍ଦିର ପଛପଟ ବ୍ୟାକ୍ ଭିଉଟା ଦେଖ। ପଥର ସେପଟେ ଅଛି ମନ୍ଦିରଟା, ଆଉ ପୁରା ସଫା କରାହେଇଛି ଏଇ ଖାସ୍ କରିକି ରାମନବମୀ ପାଇଁ। ଆଉ ପଛପଟେ ବୋଲିକି ବେଶୀ ଭିଡ଼ ନାହିଁ, ସାମ୍ନା ପଟେ ବେଶୀ ଲୋକ ଅଛନ୍ତି, ଭିଡ଼ ଅଛି। ସେପଟେ ପଡ଼ିଆ ଅଛି, ଯଜ୍ଞ ଚାଲିଛି ସେପଟେ। ଆଗରୁ ଆସିଥିଲି ବେଳେ ଏଇ ସିଡ଼ି ଗୁଡ଼ା କାମ ହେଇନଥିଲା, ଏଇଟା କାମ ରିସେଣ୍ଟ କାମ ହେଇଛି ଏଇଟା। ତ ଏଇ ହେଲା ମନ୍ଦିର, ଆଗରୁ ବି ଦେଖେଇଥିଲି। ଦେଖ, ଇଏ ଯଦି ପ୍ରିଭିୟସଲି ଭିଡ଼ିଓ ଦେଖିନ, ଦେଖିଦିଅ ଏଇଠି କେମିତି ଅଛି। ଦେଖ ଏପଟେ ଭିଉଟା। ବର୍ତ୍ତମାନ ସେଇପଟେ ଯିବା। ତ ଇଏ ହେଉଛନ୍ତି ମଝିଆ ମାମୁଁ। ଆଉ କେମିତି ଚାଲିଛି? ରାଣୀ କୁଆଡ଼େ ଗଲେ?
ରାଣୀ ତାଙ୍କୁ ରେଷ୍ଟ ପାଇଁ ତଳେ ବସା ହେଇଛି, ବସିଛନ୍ତି, ରେଷ୍ଟ ନେଉଛନ୍ତି।
ଓହୋ, ଟିକେ ଦର୍ଶନ ହେବ ନା?
ହଁ, ହେଇଯିବ ରାଣୀଙ୍କ ସହିତ।
ଠିକ୍ ଅଛି, ଚାଲ ଦେଖିବା। ସେଇଠି ଅଛନ୍ତି, ଦେଖୁଥିବ, ସେମାନେ ବି ବୁଲାବୁଲି କରୁଛନ୍ତି। ସେ ହେଲା ଜିନୁ, ତାପରେ ରାନୀ, ତାପରେ ସେଇଟା ହେଲା ସତ୍ୟପ୍ରକାଶ। ହଉ, ତଳକୁ ଯାଉଛି, ତଳକୁ ଯାଉଛି। ଆଉ ଏଠିକାର ଭିଉ କେମିତି ଅଛି ଦେଖିଦିଅ ବ୍ୟାକଗ୍ରାଉଣ୍ଡରେ। ଏଇଠି ଯଜ୍ଞ ହେଉଥିଲା ସେଇଠି। ଦେଖ କେତେ ଲୋକ, କେତେ ଭିଡ଼ ସବୁବେଳେ, କେତେ ଲୋକ ଖାଉଛନ୍ତି ଏଇଠି। ଦେଖ, ଏଇପଟେ ହେଲା ଗେଟ୍ଟା, ଏମିତି ସଜା ହେଇଛି ସେପଟେ। ଆଉ ଦେଖୁଛି ବର୍ତ୍ତମାନ କେଉଁଠି ଅଛନ୍ତି। କିଛି ଏଇଠି ଯଜ୍ଞ କୁଣ୍ଡଟା ଦେଖ, ସେଠି ଯଜ୍ଞ ଚାଲିଛି। ରାନୀ ସେଇଠି ଘିଅ ଢାଳୁଛନ୍ତି। ଇଏ ବି ଆମର ଫାର୍ଷ୍ଟ ଟାଇମ୍ ଦେଖିବ, ପୁରା ଏକ୍ସାଇଟେଡ଼ ଅଛି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବେଳେ ମୋ ସାଙ୍ଗରେ। ହଉନି କି? ଖୁସି ତ?
ବନ୍ଦେ ଲୋକାଭିରାମಂ ରଘୁକୁଳତିଳକಂ ରାଘବଂ ରାବଣାରି ମାରିବଚ ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ କୃପାଳୁ।
ଆଉ ବହୁତ ଲୋକ ପ୍ରିଭିୟସଲି ଭିଡ଼ିଓରେ କ୍ୱେଶ୍ଚନ୍ କରିଥିଲେ, କମେଣ୍ଟ କରିଥିଲେ କି ଜାଗାଟା କେଉଁଠି ଅଛି ବୋଲିକି। କେନ୍ଦୁଝରରୁ ସିଧା ଆସିବେ ନରଣପୁର, ନରଣପୁର ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର ଗାଁ ଭିତରେ ଜଙ୍ଗଲ ଭିତରେ ଅଛି ଏଇ ମନ୍ଦିରଟା। ଚଲ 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 ଚଲ, ଲାଗିଯାଅ ରାନୀ।
ମଣ୍ଡପ ଚାରିପଟେ ବସନ୍ତୁ।
ରାନୀ।
ଭଲେଣ୍ଟିୟର ଭାଇମାନଙ୍କୁ କହିଦିଅନ୍ତୁ, ସେମାନେ ପାଲ ବ୍ୟବସ୍ଥା କରିବେ। ପାଲ ନିଜ ନିଜ କାମ କରନ୍ତୁ, ନିଜ କାମ ନିଜେ ନିଜେ କରନ୍ତୁ। ପାଲ ଖୋଲିକି ବସନ୍ତୁ।
ଫାଇନାଲ ଆମେ ଖାଇସାରିଦେଲୁ। ଦେଖିଲେ ତ କ'ଣ କ'ଣ ଖାଇଲୁ। କେମିତି ଲାଗିଲା ଖାଇବା? ଭଲ। ସତ୍ୟ, କେମିତି ଲାଗିଲା? ଆଉ ବ୍ଲଗ କେମିତି ଲାଗିଲା? ଆମର କେନ୍ଦୁଝର ରାଣୀ କେମିତି ଲାଗିଲେ କହିବ କମେଣ୍ଟରେ। ଫଟୋଟା ଇନଷ୍ଟାରେ ଛାଡ଼ିଦେବି, ଲାଇକ୍ ଫାଇକ୍ କରିଦେବ ଯାଇକି, ଇନଷ୍ଟାରେ ଫଲୋ ବି କରିଦେବ।